ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ସନ୍ଦୀପ ଭାଇ। ତ ସନ୍ଦୀପ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ କି ତୁମର ଆଖି ଦୃଶ୍ୟ ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ସନ୍ଦୀପ ଭାଇ କହିଥାନ୍ତି ଯେ ବର୍ତ୍ତମାନ ମୁଁ କଟକରେ ମୋ ପରିବାର ସହ ଦୀର୍ଘ 20 ବର୍ଷ ହେବ ରହୁଛି। ହେଲେ ସେଦିନର ଘଟଣା ଆଜି ବି ମୋ ଆଖି ଆଗରେ ଜଳ ଜଳ କରି ନାଚି ଯାଉଛି। ଯେଉଁ ଲୋକମାନେ କଟକ ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କର ନିଶ୍ଚିତ ଗାଁ ଥିବ। ହେଲେ ମୋର ଗାଁ ନାହିଁ। କାରଣ ମୋର ଯେବେ 14 ବର୍ଷ ବୟସ ହୋଇଥିଲା, ସେବେଠାରୁ ଆମେ ଗାଁକୁ ଛାଡ଼ିଲୁଣି। ସେ ଗାଁକୁ ଚାହିଁଲେ ବି ଆମେ ଯାଇପାରିବୁ ନାହିଁ, କାହିଁକିନା ସେ ଗାଁରେ ଆଉ କେହି ବି ଲୋକ ରହୁନାହାନ୍ତି। ଯେଉଁ ଗାଁ ଦିନେ ଓଡ଼ିଶା ଇତିହାସରେ ପ୍ରସିଦ୍ଧ ଥିଲା, ଯେଉଁ ଗାଁରେ ଲୋକମାନେ ଖୁସିରେ ଜୀବନଯାପନ କରୁଥିଲେ, ସେଇ ଗାଁ ଆଜି ମରୁଭୂମି ପାଲଟି ଯାଇଛି। ସେଟା ଏବେ ଜୀବଜନ୍ତୁମାନଙ୍କର ବାସସ୍ଥଳୀ ପାଲଟିଛି। ସେଦିନର ସେଇ ଗୋଟିଏ ରାତି ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଲା। ଜଣା ନାହିଁ ଗାଁର ଲୋକମାନେ ଏବେ କେଉଁଠି ଓ କେଉଁ ଅବସ୍ଥାରେ ଥିବେ। ତାଙ୍କୁ ବହୁତ ଦିନ ହେବ ଦେଖିନି। ମୋ ବାପାଙ୍କର ପଇସା ଥିବାରୁ ଆମେ ଆସି କଟକରେ ରହିଲୁ। ହେଲେ ଗାଁରେ ଥିବା ଗରିବ ଲୋକମାନେ କେଉଁଠି କେଉଁ ଅବସ୍ଥାରେ ଥିବେ, ଭାବିଲା ବେଳକୁ କାନ୍ଦ ଲାଗୁଛି। ଏବେ ଆପଣମାନେ ଭାବୁଥିବେ କି ଏମିତି କ'ଣ ଘଟିଲା ଯେଉଁଥିପାଇଁ ଗାଁ ଲୋକ ଗାଁ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଚାଲନ୍ତୁ ଭିଡ଼ିଓରେ ଜାଣିବା। ଏହି ଘଟଣା 1955 ମସିହାର। ମାଲକାନଗିରିର ବିଛାଲପୁର ଗାଁରେ ମୋ ଘର। ବିଛାଲପୁର ଥିଲା ଆମ ଅଞ୍ଚଳରେ ସବୁଠାରୁ ବଡ଼ ଗାଁ। ଏହି ଗାଁର ପ୍ରାକୃତିକ ଦୃଶ୍ୟ ଏତେ ମନୋହର ଯେ ସତେ ଯେମିତି ପବନରେ ଗୀତ ଗାଉଛି। ଆମ ଗାଁକୁ ଥରେ ଯିଏ ଆସିବ ନା, ଫେରିବା ପାଇଁ ଜମା ବି ଇଚ୍ଛା କରିବ ନାହିଁ। ଆମ ଗାଁକୁ ବହୁତ ଦୂର ଦୂର ଜାଗାରୁ ଲୋକମାନେ ଆସନ୍ତି ପରୀକ୍ଷା ନିରୀକ୍ଷଣ ପାଇଁ। ଆଉ କିଛି ଲୋକ ଆସନ୍ତି ଆମ ଜଙ୍ଗଲକୁ ଔଷଧ ଜାତୀୟ ଗଛ ନେବା ପାଇଁ। ଲୋକମାନଙ୍କ କହିବା କଥା ଅନୁସାରେ ଆମ ଗାଁ ଜଙ୍ଗଲରେ ଏମିତି କିଛି ଔଷଧ ଜାତୀୟ ଗଛ ଅଛି, ଯାହାକି ମଧୁମେହ ରୋଗକୁ ଭଲ କରିଦେବ। ଏମିତିକା ହସଖୁସି ଗାଁରେ ଦିନେ କାଳପୁରୁଷ ଜନ୍ମ ନେବ ବୋଲି ଗାଁ ଲୋକ କେବେ ବି ଭାବିନଥିଲେ। କାଳପୁରୁଷ କିପରି ଜନ୍ମ ହୁଏ ଓ କାହିଁକି ଜନ୍ମ ହୁଏ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ କାଳପୁରୁଷ ବିଷୟରେ ଗୋଟିଏ ସମ୍ପୂର୍ଣ୍ଣ ଭିଡ଼ିଓଟେ ଅଛି। ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଟିକେ ଦେଖି ନିଅନ୍ତୁ। ଆଜି ମୋର ଯେତିକି ମନେ ଅଛି, ଗୋଟିଏ ଦିନ କାଳୀ ଅମାବାସ୍ୟା ଥାଏ। ସେଦିନ ଆମ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ପେଟରୁ କାଳପୁରୁଷଟେ ଜନ୍ମ ହେଲା। କାଳପୁରୁଷ ଜନ୍ମ ହେବା ମାତ୍ରେ ଜଙ୍ଗଲ ଭିତରକୁ ପଳାଇଲା। ସେଇ କାଳପୁରୁଷର ଛୁଆକୁ ପ୍ରଥମେ ଆମ ଗାଁରେ ନର୍ସ ଦେଖିଥିଲା। ନର୍ସ ଛଡ଼ା ଆଉ କେହି ବି ଦେଖିନଥିଲେ। ନର୍ସ ଯେତେବେଳେ ଏକଥା ଗାଁ ଲୋକଙ୍କୁ କହିଲା, ବହୁତ ଲୋକ ତା କଥାକୁ ବିଶ୍ୱାସ କଲେନି। ହେଲେ କାଳୀ ଅମାବାସ୍ୟା ରାତିଠାରୁ ପ୍ରତ୍ୟେକ ଦିନ ଆମ ଗାଁରେ ଦୁଇ ତିନୋଟି ଲୋକ ଅଦୃଶ୍ୟ ହୋଇଗଲେ ଓ କିଛି ଲୋକଙ୍କର ମୃତ ଶରୀର ମିଳିଲା। ଏପରି ଘଟଣା ଘଟିବା ପରଠାରୁ ଗାଁ ଲୋକ ବିଶ୍ୱାସ କଲେ ଯେ କାଳପୁରୁଷ ଏପରି କାମ କରୁଛି ବୋଲି। ତେଣୁ ଗାଁ ଲୋକ ସବୁ ଧୀରେ ଧୀରେ ଗାଁ ଛାଡ଼ି ପଳାଇଲେ। କିନ୍ତୁ ମୋ ବାପା ଏସବୁକୁ ବିଶ୍ୱାସ କରୁନଥିଲେ। ତେଣୁ ବାପା ଗାଁ ଲୋକମାନଙ୍କୁ ଗାଁରେ ରହିବା ପାଇଁ କହୁଥିଲେ। ହେଲେ ଗାଁ ଲୋକ ବାପାଙ୍କ କଥାକୁ କେହି ବି ଶୁଣୁନଥିଲେ। ପ୍ରତ୍ୟେକ ଦିନ ଗାଁ ଛାଡ଼ି ବହୁତ ଲୋକ ପଳାଉଥିଲେ। ଗାଁ ଲୋକ ଗାଁରୁ ପଳାଇବାଟା ବାପାଙ୍କୁ ଯେତିକି ଭଲ ଲାଗୁନଥିଲା, ଠିକ୍ ସେପରି ମୋତେ ବି ଭଲ ଲାଗୁନଥିଲା। ତେଣୁ ପ୍ରକୃତରେ କାଳପୁରୁଷ ଅଛି କି ନାହିଁ ପ୍ରମାଣ କରିବା ନିମନ୍ତେ ମୁଁ ଗାଁ ପାଖ ଜଙ୍ଗଲକୁ ରାତିରେ ଏକଲା ପଳାଇ ଆସିଲି। ଜଙ୍ଗଲକୁ ଯାଇ ଏଣେ ତେଣେ କିଛି ସମୟ ଦେଖିବା ପରେ ମୋତେ ଗୋଟିଏ ଅଜୀବ ପ୍ରକାର ଗର୍ଜନ ଶୁଭିଲା। ସେଇ ଗର୍ଜନ ଏତେ ଭୟଙ୍କର ଥିଲା ଯେ ମୋତେ ବହୁତ ଜୋରେ ଡର ଲାଗିଲା। ତେଣୁ ମୁଁ ଘରକୁ ଫେରୁଥିବା ବେଳେ ହଠାତ୍ ମୋର ସାମ୍ନାକୁ କାଳପୁରୁଷ ଡେଇଁଲା। କାଳପୁରୁଷର ରୂପ ଦେଖିବାକୁ ମଣିଷ ଆକୃତିର ବିଲୁଆ। ତାକୁ ଦେଖି ମୁଁ ଥରୁଥିବା ବେଳେ କେଜାଣି କେଉଁଠି ମୋ ବାପା ହାତରେ ଗୋଟିଏ ନିଆଁ ଜଳା ବାଡ଼ି ଆଣି ସେଇ କାଳପୁରୁଷ ସାମ୍ନାରେ ଦେଖାଇଦେଲେ, ଯାହାଦ୍ୱାରା କାଳପୁରୁଷ ସେଠାରୁ ଭୟଭୀତ ହୋଇ ପଳାଇଲା। ଏବଂ ତା ପରଦିନ ଆମେ ଗାଁ ଛାଡ଼ି କଟକକୁ ପଳାଇ ଆସିଲୁ ଏବଂ ସେଦିନଠାରୁ ମୋ ବାପା କାଳପୁରୁଷ ଅଛି ବୋଲି ବିଶ୍ୱାସ କଲେ।